ଧନଞ୍ଜୟ ନାମରେ ଜଣେ ଶବର ଥିଲେ ଶବର ପଲ୍ଲୀରେ, ବଣ ଭିତରେ, ବିରାଟ ଏକ ବଣ, ବଣ ଭିତରେ ଶବର ପଲ୍ଲୀ। ଶବର ପଲ୍ଲୀ ଭିତରେ ଇଏ ହେଉଛି କିଏ ନା ଧନଞ୍ଜୟ ନାମକ ଏକ ଶବର। ଆଉ ଶବର ତାର ପିଲାମାନଙ୍କ ସହିତ ଆଉ ତାର ପତ୍ନୀ ହେଉଛି କ'ଣ ନା କେତକୀ। ଏ କେତକୀ ସହିତ ଅତି ସୁନ୍ଦର ଭାବରେ ଜୀବନଯାପନ କଟଉଛନ୍ତି ଆଜ୍ଞା। ପ୍ରତ୍ୟେକ ଦିନ କାଠ ହାଣିବା ତାର ହେଉଛି ପ୍ରତ୍ୟେକ ଦିନ ମୁଖ୍ୟ କାର୍ଯ୍ୟ। ଏ ଯେଉଁ ଶବରଟି କ'ଣ କରେ ନା ଆର ଗୋଟିଏ ହେଉଛି ମୂଳ ମନ୍ତ୍ର, ଭଗବାନ ବିଷ୍ଣୁଙ୍କର ନାମକୁ ଜପନ କରିବ। ଏ ମନ୍ତ୍ର ଜପିଲେ କ'ଣ ମୂଲ୍ୟ କିଛି ଜାଣିନି, କିନ୍ତୁ ବିଷ୍ଣୁ ମନ୍ତ୍ରଟି ଜପିଦେବ ଆଜ୍ଞା। ଆଜ୍ଞା ଦିନେ ଦେଖିଲା 3-4 ଜଣ ବ୍ରାହ୍ମଣ ଗଙ୍ଗା ବିହାରରେ ଆସିଥାନ୍ତି। ଗଙ୍ଗା କୂଳକୁ ଯିବେ, ଗଙ୍ଗା ମାତାଙ୍କର ପାଖକୁ ଯିବେ, ଅର୍ଥାତ୍ ଏଇ ବଣ ପଥ ଦେଇକି ଆସୁଛନ୍ତି। ବଣ ପଥ ଦେଇକି ଆସିଲା ସମୟରେ ଆଜ୍ଞା ଶୁଣି ଏ ବ୍ରାହ୍ମଣମାନେ ଶୁଣିଲେ ଯେ କି ବାଘର ରଡ଼ିକୁ ଶୁଣିଲେ, ବାଘର ଯେଉଁ ଶବ୍ଦକୁ ଶୁଣିଲେ। ଇଏ ଯେମିତି ଶବ୍ଦ, ବାଘର ଶବ୍ଦ ଶୁଣିଛନ୍ତି, କେ କୁଆଡ଼େ କେ କୁଆଡ଼େ କେ କୁଆଡ଼େ ପଳେଇଲେ ଆଜ୍ଞା। ଶବର ଦେଖିଲା ସନ୍ଧ୍ୟା ସମୟ ଆସିଲାଣି, ଶବର ମଧ୍ୟ ତା ଗାଁକୁ ଫେରିଗଲା, ଶବର ପଲ୍ଲୀକୁ। ଇଏ ଯେଉଁ ବ୍ରାହ୍ମଣ, 5 ଜଣ ବ୍ରାହ୍ମଣ ଭିତରୁ 4 ଜଣ ବ୍ରାହ୍ମଣ କିଏ କୁଆଡ଼େ ଗଲେ, ଆଉ ଗୋଟିଏ ବ୍ରାହ୍ମଣ ବାଟ ପାଉନି, ଆଉ ବଣ ଭିତରେ ଘୁଲୁଚି ଗଲା, ବୁଲୁଚି ଗଲା, ବୁଲି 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 3 ଦିନ ଅଖିଆ ଉପାସରେ ଆସିକିନି ଆଜ୍ଞା ସେଇ ଧନଞ୍ଜୟ ଶବରର ଗାଁରେ ଶବର ପଲ୍ଲୀରେ ଆସି ପହଞ୍ଚିଲେ। ସକାଳୁ ସକାଳୁ ଧନଞ୍ଜୟ ଆସିକି ମୁହଁ ଧୋଉଛି, ଇଏ ବ୍ରାହ୍ମଣ ଯାଇ ପହଞ୍ଚିଗଲେ। ଦେଖିଲା ବେଳକୁ ଇଏ ଧନଞ୍ଜୟ ଶବର ଦେଖିଦେଲା ଇଏ ବ୍ରାହ୍ମଣ ଗୋସେଇ କାଲି ରାତିରେ ଯେଉଁମାନଙ୍କୁ ବାଘ ରଡ଼ି ଶୁଣିକି ଯିଏ ଯୁଆଡ଼େ ପଳେଇ ଯାଇଥିଲେ, ଇଏ ତ ଜଣାଯାଉଛି କାହିଁ ସେଇ ବୋଧେ ଇଏ ବ୍ରାହ୍ମଣ ବେଶ ହେଇଛନ୍ତି, ବୋଧେ ସେୟା ହେଇଥିବେ, ବୋଧେ ବାଟ ଫାଟ ପାଇନାହାନ୍ତି ପଳେଇ ଆସିଛନ୍ତି। ଆଉ ଇଏ ବ୍ରାହ୍ମଣ ଗୋସେଇ କ'ଣ କରିଲେ, ଧନଞ୍ଜୟ ଦେଖିକିନି କ'ଣ କହୁଛନ୍ତି, ହେ ଶବର, ତୁ ମତେ ଟିକେ କିଛି ଚାଉଳ ଦେ, ଆଉ ମତେ ଖାଇବାର ଟିକେ କିଛି ବନ୍ଦୋବସ୍ତ କରେ, ତୋର ମହତ ପୁଣ୍ୟ ହବରେ। ମୁଁ 3 ଦିନ ଅଖିଆ ଉପାସରେ ବାଟ ବଣା ହେଇକିନି ମୁଁ କ'ଣ କରିଛି ନା ବୁଲି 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 ଆସି ତୋର ଏ ଗାଁରେ ଶବର ପଲ୍ଲୀରେ ପହଞ୍ଚି ମୁଁ କିଛି ପାଉନି, ବାଟ ପାଉନି, କ୍ଷୁଧା ତୃଷାରେ ଆଜ୍ଞା ଛଟପଟ ହଉଛନ୍ତି ବ୍ରାହ୍ମଣଟିଏ। ସଙ୍ଗେ ସଙ୍ଗେ ଧନଞ୍ଜୟ ଶବର କ'ଣ କଲେ ନା ଘର ଭିତରୁ ପଶିଗଲେ। ହଇଲ ବ୍ରାହ୍ମଣ ଗୋସାଇଁ, ଆପଣ ଅପେକ୍ଷା କରନ୍ତୁ, ମୁଁ ଟିକେ ଘର ବାଲିକି ମୋର ପଚାରିକି ଆସେ, ଘର କ'ଣ ଅଛି ନ ଅଛି ମୁଁ ବୁଝିକି ଆସେ। ଆଜ୍ଞା ପ୍ରତ୍ୟେକ ଦିନ ଇଏ କିଣିକି ଖାଇଲେ ଚଳିବେ, ଯାହା ରୋଜଗାର କରିବେ ସେଇଥିରେ ଆଣିବେ, କ'ଣ କରିବେ, ପ୍ରତ୍ୟେକ ଦିନ ଯେତିକି ରୋଜଗାର କରିବେ ସେତିକି ଖାଇବେ। ଗୋଟେ ଗୋଟେ ଦିନ ରୋଜଗାର ତ ଉପାସ ଆଜ୍ଞା। ଯାଇ ପଚାରିଲା ତା ସ୍ତ୍ରୀକୁ, କହିଲା ହେଇଟି ଶୁଣୁଛ କେତକୀ, ବ୍ରାହ୍ମଣ ଗୋସାଇଁ ଆମ ଦୁଆରରେ ମ 3 ଦିନ ହେଲା କିଛି ଖାଇନାହାନ୍ତି, ବାଟବଣା ହେଇଯାଇଛନ୍ତି, ତାଙ୍କ ଟିକେ ଖାଇବାର ବନ୍ଦୋବସ୍ତ କରିବା ପାଇଁ ସେ କହୁଛନ୍ତି, ମାଗୁଛନ୍ତି। କହିଲା ହେଇଟି ତୁମେ ତୁମ ଜାଗାରେ ବସ, ମୁଁ ଦେଇପାରିବିନି, ଆଉ ତାଙ୍କୁ ତ ଦେଇଦେବି, ମୁଁ ଖାଇବି କ'ଣ? ମୁଁ କିଛି ଖାଇପାରି, ମୁଁ ଖାଇ ନ ଖାଇକି ବଞ୍ଚିବି? ନା ନା ନା, ହେଇପାରିବନି, ହେଇପାରିବନି, ହେଇପାରିବନି। କେତକୀ କି ଯେତେ ନେହୁରା କଲା ଧନଞ୍ଜୟ ଆଜ୍ଞା, ଶୁଣିଲାନି କେତକୀ ଆଜ୍ଞା। କହିଲା ଠିକ ଅଛି କେତକୀ, ତୁମେ ଦବନି ତ, ଆଚ୍ଛା ତୁମ ଭାଗ ମୋ ଭାଗ ବି ଅଛି ଚାଉଳ, ତୁମେ ମୋ ପାଇଁ ବି ରୋଷେଇ କରିଥାନ୍ତ, ଠିକ ଅଛି, ତୁମେ ମୋ ପାଇଁ ରୋଷେଇ କରିବା ଦରକାର ନାହିଁ, ମୋ ଭାଗ ଚାଉଳକୁ ମୋତେ ଦେଇଦିଅ। ଇଏ ଆଜ୍ଞା ତା ଭାଗ ଚାଉଳକୁ ଆଣି ବ୍ରାହ୍ମଣ ଗୋସେଇଙ୍କୁ ସମର୍ପି ଦେଲା। ତତ୍ସହିତ ଯାହା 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 ସାମଗ୍ରୀ ମାନ ଗାଁର ଶେଷ ଭାଗରେ କୌଣସି ଏକ ଶୂନ୍ୟ ଜାଗାରେ ଏ ବ୍ରାହ୍ମଣ ଗୋସାଇଙ୍କ ପାଇଁ ବ୍ୟବସ୍ଥା କରିଦେଲେ। କିଏ ନା ଏ ଧନଞ୍ଜୟ ଶବର ଆଜ୍ଞା। ବ୍ରାହ୍ମଣ 3 ଦିନ ହେଲାଣି କିଛି ଖାଇନଥିଲେ ଆଜ୍ଞା। ଆଜ୍ଞା ଶୁଦ୍ଧପୁତ ହେଇ ପାଖରେ ବହୁତବା ନଦୀ ଭିତରେ ସ୍ନାନାଦି ଶୌଚାଦି କାର୍ଯ୍ୟକ୍ରମ ସାରି ବ୍ରାହ୍ମଣ ଗୋସେଇ ଆଜ୍ଞା ତଣ୍ଡୁଳ ବା ଚାଉଳରେ ପ୍ରସ୍ତୁତ କଲେ ଅନ୍ନ, ହଁ, ଏବଂ ଆନନ୍ଦରେ 3 ଦିନର କ୍ଷୁଧା ଆଜ୍ଞା ପୂରଣ କରିଦେଲା କିଏ ନା ଧନଞ୍ଜୟ ଶବର ଆଜ୍ଞା। ବ୍ରାହ୍ମଣ ଗୋସେଇ ରୋଷେଇ କଲେ, ଆନନ୍ଦରେ ଆଜ୍ଞା ଖାଇଦେଲେ ଆଜ୍ଞା। ଇଏ ଧନଞ୍ଜୟ ବ୍ରାହ୍ମଣ ଗୋସାଇଙ୍କୁ ଦେଇଦେଲା ପରେ ଘରେ ଆସି ବସିଛି ଆଜ୍ଞା। ଆସି ଦିନ ଯାଇ ରାତି ହେଲାଣି, ସ୍ତ୍ରୀ ତାର ଖାଇକି ଶୋଇଗଲାଣି, କିନ୍ତୁ ଆଜ୍ଞା ଇଏ ଧନଞ୍ଜୟକୁ ପଚାରିନି ତୁମେ ଖାଇଛ କି ନ ଖାଇଛ ଆଜ୍ଞା, କିଛି ପଚାରିନି ଆଜ୍ଞା। ଦୁନିଆରେ ସମସ୍ତେ ଆଜ୍ଞା ପର ହେଇଯାଇପାରିବେ, କିନ୍ତୁ ସ୍ତ୍ରୀ କେବେ ପର ହେଇପାରେ ନା। କାହିଁକି? ଇଏ ପତ୍ନୀ ହଉଛି ପତନାତିଥି ପତ୍ନୀ, ପଡ଼ିଯାଉଥିଲା ବେଳୁ ଯେ ଉଦ୍ଧାର କରେ ତା ନାଁ ହଉଛି ଆଜ୍ଞା ପତ୍ନୀ। କିନ୍ତୁ ଇଏ ପତ୍ନୀ କେତକୀ କ'ଣ କରିଛି ନା, ସ୍ୱାମୀ ଏପଟେ ଛଟପଟ ହଉଛି ଭୋକ ଉପାସରେ, ନିଜେ କିନ୍ତୁ ଖାଇ ପିଇ ଆରାମରେ ଆଜ୍ଞା ଶୋଇଛି ଆଜ୍ଞା। ଏଇ ସ୍ୱାର୍ଥପର ଦୁନିଆରେ ଆଜ୍ଞା ଯେତେବେଳେ ଆମେ ଦୁଇ ଆମର ଦୁଇ ବୋଲି ସମ୍ପର୍କକୁ ଦେଖୁ, ସେତେବେଳେ ଆଜ୍ଞା ଭଗବାନ ରୋଷ କରିଥାନ୍ତି।